ରାଜନୀତି ଆବାସ ଯୋଜନାକୁ ନେଇକି ଥମିବ କ'ଣ, ଆଗକୁ ବଢ଼ି ଚାଲିଛି ଏବଂ ଇଏ ଆଶା କରାଯାଉଥିଲା, କାରଣ ଯେତେବେଳେ ନିର୍ବାଚନୀ ବର୍ଷ ଆବାସ ଯୋଜନାକୁ ନେଇକି ରାଜନୀତି ଥମିବାର ନାଁ ନେଉନି ଏବଂ ଏକୁ ନେଇକି ମୁହାଁମୁହିଁ ହେଇଛନ୍ତି ଉଭୟ ବିଜେଡି ଏବଂ ବିଜେପି। ବିଜେଡିର ପ୍ରେସମିଟ୍ ଆଜି ପୁଣି ହେଇଛି ଏବଂ ବିଜେପି ଜନତାଙ୍କ ଭାବାବେଗ ସହିତ ଖେଳୁଛି, ଏଠା ବିଜେଡିର କହିବା କଥା, ଏବଂ ଷଡ଼ଯନ୍ତ୍ର ହେଉଛି ଯୋଜନା ବନ୍ଦ କରିବାକୁ, ଏକଥା ବିଜେଡି କହୁଛି। ଯେହେତୁ ଇଏ ଯୋଜନା ବନ୍ଦ କରିବା ପାଇଁ କୋଉଠି ନା କୋଉଠି ମନରେ ଆସୁଛି, ତେଣୁ ସିଧାସଳଖ ବନ୍ଦ କରିଦେଲେ ଲୋକମାନେ ବିଜେପିକୁ ଦାୟୀ କରିବେ, ସେଥିପାଇଁ ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ହିତାଧିକାରୀଙ୍କ ଆଳରେ ହିଁ ବିଜେପି ଇଏ ଷଡ଼ଯନ୍ତ୍ର କରୁଛି, ଇଏ ଚାଲ କରୁଛି କଥା ବିଜେଡି କହୁଛି। ଏବଂ ଆବାସ ପ୍ରସଙ୍ଗରେ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ପ୍ରତି ଅବହେଳା କରିଛନ୍ତି, ଏକଥା ଆଣୁଛି ଅଭିଯୋଗ ବିଜେଡି, କାରଣ 15 ଲକ୍ଷ ଘର ଦିଆଯିବାର ଥିଲା ଏବଂ 8 ଲକ୍ଷ ଘର ଦେଇକି ବିଜେପି ଯେଉଁଭଳି ଭାବରେ ଭାବାବେଗ ସହିତ ଖେଳୁଛି ଓଡ଼ିଶାର ଲୋକମାନଙ୍କର, ତାକୁ ନେଇକି କୁହାଯାଉଛି। ଏବଂ ଗାଇଡଲାଇନ୍ ଯେତେବେଳେ ବିଜେପି ବାରମ୍ବାର ଏକଥା ଉଠାଉଛି, ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କର ଲମ୍ବା ତାଲିକା, ତାକୁ ନେଇକି ମଧ୍ୟ ବିଜେଡି ଉଠେଇଛି ଯେ ଯେଉଁ ପଲିସଭା ବା ଯେଉଁ କ୍ରାଇଟେରିଆ କଥା କୁହାଯାଇଥିଲା ସେଟା ଓଡ଼ିଶା ସରକାର କରିନାହାନ୍ତି, କେନ୍ଦ୍ର ସରକାର ନିର୍ଣ୍ଣୟ କରିଛନ୍ତି। ତେଣୁ ସେ ଇଏ କ୍ରାଇଟେରିଆକୁ ନେଇକି ସେମାନେ କାହିଁ ପରିବର୍ତ୍ତନ କଲେନି, ଏବେ କାହିଁ ଏକଥା ଉଠାଯାଉଛି? କିଛି ପ୍ରତିକ୍ରିୟା ହସ୍ତଗତ ହେଇଛି, ପ୍ରଥମେ ଶୁଣି ନେବା।
ଷଡ଼ଯନ୍ତ୍ର କରି ଗତ 4 ବର୍ଷ ହେଲା ଓଡ଼ିଶାବାସୀ ଯେଉଁମାନେ ତାଙ୍କୁ ନିର୍ବାଚିତ କରିଥିଲେ ତାଙ୍କ ସ୍ୱାର୍ଥ ବିରୁଦ୍ଧରେ ଯାଇ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଇ, ଓଡ଼ିଶା ବିରୋଧୀ ହୋଇ ଯେଉଁ ପ୍ରକାର ଷଡ଼ଯନ୍ତ୍ର କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅଟକେଇ ଦେଲେ, ତାର ବିଜୁ ଜନତା ଦଳ ଘୋର ଭାବରେ ଆମେ ତାକୁ ନିନ୍ଦା କରୁଛୁ ଏବଂ ଦୃଢ଼ତାର ସହିତ କହିବାକୁ ଚାହୁଁଛୁ ଯେ ଯେଉଁ 15 ଲକ୍ଷ ଲୋକଙ୍କର ଘରକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଟକେଇ ଦେଲେ, ଏହା ଆଜି ପର୍ଯ୍ୟନ୍ତ ଓଡ଼ିଶାର ରାଜନୀତିକ ଇତିହାସରେ ସବୁଠାରୁ କଳା ଅଧ୍ୟାୟ, ସବୁଠାରୁ କଳୁଷିତ ଅଧ୍ୟାୟ ବୋଲି ମୁଁ କହିବି।
ଯେଉଁ ହିତାଧିକାରୀ ଚୟନ ପ୍ରକ୍ରିୟା ରହିଛି ସେଇଟା କମ୍ପ୍ଲିଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଡିସାଇଡ୍ କରାଯାଇଥାଏ ଏବଂ ଆପଣ ଜାଣିଛନ୍ତି କେନ୍ଦ୍ରରେ କେଉଁ ସରକାର ଅଛନ୍ତି। ଯଦି ଆଜି ବିଜେପିର ଓଡ଼ିଶା ଶାଖାର ବନ୍ଧୁମାନେ କହୁଛନ୍ତି ଯେ ଏଇ ଗାଇଡଲାଇନ୍ ଠିକ୍ ନୁହଁ, ଚୟନ ପ୍ରକ୍ରିୟା ଠିକ୍ ନୁହଁ, ତାହେଲେ ଆମେ ତ ତାଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଯାଆନ୍ତୁ, ଯେହେତୁ ଆପଣଙ୍କର ଦଳର ସରକାର ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ତେଣୁକରି ଆପଣ କେନ୍ଦ୍ରକୁ ଯାଆନ୍ତୁ, ସେଠି କୁହନ୍ତୁ ଯେ ନାଇଁ ଏଇ ଗାଇଡଲାଇନକୁ ଚେଞ୍ଜ କରନ୍ତୁ।
ଆପଣ ଶୁଣୁଥିଲେ ବିଜେଡିର ଆଜି ପ୍ରେସ୍ କନଫରେନ୍ସ ବା ପ୍ରେସ୍ ମିଟ୍ରେ ଯେଉଁଭଳି ଭାବରେ କଥା ସାମ୍ନାକୁ ଆସିଥିଲା, ସବୁକିଛି କେନ୍ଦ୍ର ସରକାରଙ୍କ କରିଛନ୍ତି ଯୋଜନା ଯାହା ଅଛି ଏବଂ ତାର ନେଇକି ଯେଉଁମାନଙ୍କୁ ହିତାଧିକାରୀ ଚୟନ ପ୍ରକ୍ରିୟା ମଧ୍ୟ। ଆମ ସହିତ ସୁରତ ବିଶ୍ୱାଳ ବର୍ତ୍ତମାନ ରହିଛନ୍ତି, ଇପ୍ସିତା ସାହୁ ଅଛନ୍ତି ବିଜେଡିର ଏବଂ ସୁରତ ବିଶ୍ୱାଳ ବିଜେପିର ମୁଖପାତ୍ର। ଏବଂ ଇପ୍ସିତା, ଆପଣଙ୍କଠୁ ଆରମ୍ଭ କରିବି, ଇଏ ତ ବଡ଼ ଅଭିଯୋଗ ଆଣିଛନ୍ତି ଆପଣ, ସିଧାସଳଖ ଏକଥା କହିଛନ୍ତି ଆଜି ଗଣମାଧ୍ୟମକୁ ଯେଉଁ ବିବୃତ୍ତି ଦିଆଯାଇଛି ବିଜେଡି ପକ୍ଷରୁ ଯେ ଇଏ ଷଡ଼ଯନ୍ତ୍ର, କାରଣ ଇକୁ କୋଉଠି ନା କୋଉଠି ବନ୍ଦ କରିଦେବେ ବୋଧେ ଆବାସ, ଏଭଳି ସନ୍ଦେହ କାହିଁକି ଉପୁଜିଲା?
ଦେଖନ୍ତୁ, ପ୍ରଥମ କଥା କହିବି ଇତିଶ୍ରୀ ଅପା, ଆମେ ଯୋଉଭଳି ଭାବରେ ଆବାସ ଯୋଜନା ଦୀର୍ଘ 4 ବର୍ଷ ପରେ ଆମକୁ ମିଳିଲା ପରେ ଯେତେବେଳେ ଆମେ ଯୋଗ୍ୟ ହିତାଧିକାରୀଙ୍କୁ ବିବେଚନା କରିକି ବାଛିକି ତାଙ୍କୁ ଆମେ ପହଞ୍ଚେଇବା ଜିନିଷ, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା କି ଦୀର୍ଘ 4 ବର୍ଷ ଯେତେବେଳେ ଆବାସ ବନ୍ଦ ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାର କାରଣ କଣ ଥିଲା, ତାକୁ କିଏ ଷଡଯନ୍ତ୍ର କରି ଦିଲ୍ଲୀରେ ବନ୍ଦ କଲା, ସେଇଟା ପ୍ରଥମ କାରଣ ଯୋଉଟା ଓଡ଼ିଶାବାସୀ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ୟୁନିଟର ଲୋକଙ୍କୁ ଆଜି ପ୍ରଶ୍ନ କରୁଛନ୍ତି। କାରଣ ଯେତେବେଳେ ଆମେ ଦେଖିଲେ ଯଦି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ କହୁଛନ୍ତି କି କିଛି ଅସୁବିଧା ଯୋଗୁ ଆମେ ବନ୍ଦ କରିଦେଇଥିଲୁ, ମୁଁ କହି ରଖିବାକୁ ଚାହେଁ ଯୋଉ ଭାରତୀୟ ଜନତା ପାର୍ଟିର ଶାସନ ଗୁଜୁରାଟରେ ଅଛି, ଉତ୍ତରପ୍ରଦେଶରେ ଅଛି, ମଧ୍ୟପ୍ରଦେଶରେ ଅଛି, ସେଠି ବହୁତ କିଛି ଘୋଟାଲା ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖିଲେ। ମତେ କୁହନ୍ତୁ ତ ସେଇ ଜାଗାରେ କଣ ବନ୍ଦ କରି ଦିଆଗଲା କି?
ଆଚ୍ଛା, ଓକେ,
ଓଡ଼ିଶାର ଓଡ଼ିଆର ଓଡ଼ିଆ ଦୁର୍ବଳ ଓଡ଼ିଆ ମାନଙ୍କର ହକକୁ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ମାରି ଦେଇଥିଲା।
ଆଚ୍ଛା, ଠିକ ଅଛି। ଆପଣ ସିଧାସଳଖ ଉଠାଉଛନ୍ତି ଯେ କାହିଁକି 4 ବର୍ଷ ଧରିକି ବନ୍ଦ ଥିଲା ଏବଂ 2022 ଡିସେମ୍ବରରେ କାହିଁକି ଓପନ ହେଲା।
ଆଉ ମତେ 2 ମିନିଟ, 2 ମିନିଟ ମୋ କହି ରଖିବା, ହଁ, ମୁଁ ଗୋଟେ ଆଉ ଲାଷ୍ଟ ଗୋଟେ କଥା କହି ରଖିବାକୁ ଚାହେଁ ଯଦି ବନ୍ଦ ହେଲା ଆଉ ଆଜି ଆସିଲା, ଯେତେବେଳେ ଯୋଗ୍ୟ ଅଯୋଗ୍ୟର କଥା ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି ଓଡ଼ିଶା ୟୁନିଟ୍, ମନେ ରଖିବା ଦରକାର କି ଏଇଟା ଯଦି ସେମାନେ ଦାବା କରୁଛନ୍ତି କି ଏମାନେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫ୍ଲାଗସିପ୍ ପ୍ରୋଗ୍ରାମ, ତ ତା ପାଇଁ ଯୋଉ ବି ଗାଇଡଲାଇନ ତିଆରି ହେଇଛି ତାକୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ତିଆରି କରିଛନ୍ତି।
ହଁ, ନା ମୁଁ ଆସିବି ପୁଣି ଆପଣଙ୍କ ପାଖକୁ ଇପ୍ସିତା। ହଁ, ଆଚ୍ଛା, ଠିକ, ଓକେ, କେନ୍ଦ୍ର ସରକାର ହିଁ କରିଛନ୍ତି।
ତ ସେଇ
ସୁରତ ବାବୁ, ଆପଣ ଅଛନ୍ତି, ଶୁଣି ପାରୁଥିବେ ଇପ୍ସିତାଙ୍କୁ ଏବଂ ଇଏ କଥା ବାରମ୍ବାର ଉଠାଯାଉଛି।
ହଁ,
ଆଜ୍ଞା, ଉତ୍ତର କ'ଣ ଦେବେ?
କଥା ହଉଛି ଉତ୍ତର ଅତି ସ୍ପଷ୍ଟ। ବର୍ତ୍ତମାନ ଯେତେବେଳେ ଲୋକଙ୍କର ଆକ୍ରୋଶର ସାମ୍ନା କରିବାକୁ ପଡୁଛି, ସେତେବେଳେ ବୁଦ୍ଧି ବାହାରୁଛି କଣ କହିକିରି ଖସିବେ। ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ପୋର୍ଟାଲ ଖୋଲା ଥିଲା ଯେତେ ଦିନ ସେତେବେଳେ ନାଁ ଦେଲେ ନାହିଁ। ଯେତେବେଳେ ଅଭିଯୋଗ ହେଲା ବା କମିଟି ଆସିକି ଦେଖିଲା ବ୍ୟାପକ ଇରେଗୁଲାରିଟି ହେଇଛି, ତାର ରିପୋର୍ଟ କମ୍ପ୍ଲାଇ କର, ତାପରେ ଚୁପ୍ ହେଇକି ବସିଗଲେ। ତାପରଠୁ ପୋର୍ଟାଲ ବନ୍ଦ ହେଲା, ତାପରେ ଆଉ ଦେଲେ ନାହିଁ। ଆଗରୁ ବ୍ୟାପକ ଇରେଗୁଲାରିଟିର ଉତ୍ତର ବି ଦେଲେ ନାହିଁ। ଏବେ ଯୋଉଟା ଦିଆଗଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟସ୍ଥତାରେ ରାଜ୍ୟ ମନ୍ତ୍ରୀ ଏବଂ କେନ୍ଦ୍ର ଗ୍ରାମ ଉନ୍ନୟନ ମନ୍ତ୍ରୀ ଥାଇକିରି।
ନାଇଁ ସୁରତ ବାବୁ, କ'ଣ ପୋର୍ଟାଲ ଦିଆଗଲାନି? ଗୋଟେ ବର୍ଷ ହବ, 2 ବର୍ଷ ହବ, 4 ବର୍ଷ କାଳ ବନ୍ଦ ରହିଲା ଆଜ୍ଞା।
ଇତିଶ୍ରୀ ଅପା, ଇତିଶ୍ରୀ ଅପା, ଇତିଶ୍ରୀ ଅପା, ବହୁତ ବହୁତ ପୋଲାଇଟ ସହକାରେ ମୁଁ ସୁରତ ଭାଇଙ୍କୁ
ଶୁଣନ୍ତୁ ଶୁଣନ୍ତୁ, ବନ୍ଦ କାହିଁକି ଥିଲା? ଆପଣ ଯୋଉ ଗୋଟେ, ଆପଣ ତ ମିଡିଆ ହାଉସର, ସିଏ ତ ଗୋଟେ
ନାଇଁ ନାଇଁ, ଇପ୍ସିତା
କହି ରଖିବା।
ଦଳର।
ଆସୁଛି ଆପଣଙ୍କ ପାଖକୁ। ସୁରତ ବାବୁଙ୍କ କଥା ଆଗ ଶୁଣି ନବା, ତାପରେ ମୁଁ ପୁଣି ଆସୁଛି।
ଶୁଣନ୍ତୁ ଶୁଣନ୍ତୁ, ନ ବୁଝିକିରି ମାନେ ଯାହା କୁହାଯାଇଛି କହିଦେଲେ କଣ ହବ?
ହଁ,
ମୋର କଥା, ନ୍ୟୁଜ 7 ଗୋଟେ ମିଡିଆ ଚ୍ୟାନେଲ, ଆପଣଙ୍କୁ ଜଣା ଅଛି କି ନାଇଁ କାହିଁକି ବନ୍ଦ ହେଇଥିଲା ବୋଲି?
ହୁଁ
ଏବଂ ଯୋଉ ବନ୍ଦ ହେଇଥିଲା ତା ଉତ୍ତର ରାଜ୍ୟ ସରକାର କାହିଁକି ଦଉନଥିଲେ? ଏବଂ ଯେତେବେଳେ ଦିଆଗଲା କୋଉ ସର୍ତ୍ତରେ ଦିଆଗଲା?
ହୁଁ
କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂ କିଶୋର କହିଲେ ଯେ ଗିରିରାଜ ସିଂ ଯେ ଯଦି ରାଜ୍ୟ ସର୍ତ୍ତ କରିବ, ଯୋଉ ଭୁଲ ଅତୀତ ଦିନରେ କରିଛି ଆଉ ସେ ଭୁଲ କରିବ ନାହିଁ, ତାହେଲେ ଦବୁ।
ହୁଁ ହୁଁ
ସେ ଭୁଲ କିଏ କରିଥିଲା? ଗାଇଡଲାଇନ ଭୁଲ କରିଥିଲା। ଏବଂ ଆଜି ଯୋଉ ଗାଇଡଲାଇନ କଥା କହୁଛନ୍ତି, ସେ ଗାଇଡଲାଇନ କଣ କହିଛି ଧନୀ ଲୋକଙ୍କୁ ଦବା ପାଇଁ?
ଆଚ୍ଛା, ହୁଁ
ସେ ଗାଇଡଲାଇନରେ ଲେଖା ହେଇଛି?
ଆଚ୍ଛା, ନାଇଁ, ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କ କଥା କୁହାଯାଉଛି। 24 ତାରିଖ ଦରଖାସ୍ତ ଆହ୍ୱାନର ଶେଷ ଦିନ ଥିଲା ଏବଂ ଇଏ ଫାଇନାଲ ଲିଷ୍ଟ ଆସିନି ସୁରତ ବାବୁ।
ଇତିଶ୍ରୀ ଅପା, ଇତିଶ୍ରୀ ଅପା,
ହଁ
ନାଇଁ
ଇତିଶ୍ରୀ ଅପା, ଇତିଶ୍ରୀ
ହଁ, ଇପ୍ସିତା,
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ମନେ ପକେଇ ଦଉଛି,
ଅପା,
ହଁ
ଏଇ ରାଜ୍ୟରେ ଆଗରୁ ଯେତେବେଳେ ଆବାସ ଯୋଜନା ବା ସବୁ ରାଜ୍ୟରେ ଦିଆଯାଏ, ଗୋଟା ୱେଟିଂ ଲିଷ୍ଟ କରିଦିଆଯାଏ।
ହଁ,
ଇଏ ଅଳ୍ପ ଲୋକଙ୍କ ନାଁ ଲେଖି ଅଧିକ ଲୋକଙ୍କୁ ୱେଟିଂ ରଖିବା କାରଣ କଣ? ରାଜ୍ୟରେ ମୋଟ ଗରିବ ଯୋଗ୍ୟ ଅପେକ୍ଷିତ କେତେ, ଏକଥା ସ୍ପଷ୍ଟ ନ କରି ଯେତେ ଦେଲେ ସେତେ ଅଭାବ କହିବାର କାରଣ କଣ?
ଆଚ୍ଛା, ଓକେ, ଇପ୍ସିତା, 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 ଉତ୍ତର ଦିଅନ୍ତୁ।
ବିଧାନସଭାରେ 27,000 ମାଗି
ଇତିଶ୍ରୀ ଅପା,
ସୁରତ ବାବୁ, ଟିକେ ଶୁଣି ନେବା
28,000
ଭାରତୀୟ
ଇପ୍ସିତାଙ୍କ କଥା।
28.5 କରିଦେଲା ପରେ ଏବେ କହୁଛ ଆହୁରି ଦରକାର କି କଣ?
ଜନତା ପାର୍ଟିର ସବୁବେଳେ ଅଭ୍ୟାସ।
ତାର ଉଦ୍ଦେଶ୍ୟ କଣ?
ସୁରତ ବାବୁ ଟିକେ, ସୁରତ ବାବୁ ଟିକେ ଶୁଣି ନେବା, ମୁଁ ପୁଣି ଆସୁଛି।
ସୁରତ ଭାଇ ବହୁତ ସମୟ ଟିଭିରେ ବସିଛନ୍ତି, ବହୁତ ଜାଗାରେ ଆବାସ ଯୋଜନା କଥା କହିଛନ୍ତି। ମୁଁ କିନ୍ତୁ ଭାଇଙ୍କୁ ସସମ୍ମାନେ କହିବାକୁ ଚାହୁଁଛି କି ଭାରତୀୟ ଜନତା ପାର୍ଟି ଏମିତି ସବୁବେଳେ ବହୁତ ମିଛ କହୁଛି। ପ୍ରଥମ ମିଛ କହୁଛି ଭାଇ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
କୋଉଟା ମିଛ? କୋଉଟା, କୋଉ କଥାଟା ମିଛ କହିଦିଅ।
ପ୍ରଥମ ମିଛ ଯୋଉ କଥା କହୁଛନ୍ତି ଆପଣ, ପୋର୍ଟାଲ ଯୋଉଥିପାଇଁ ବନ୍ଦ କରିଦେଲେ, ଯୋଉଥିପାଇଁ ଘର ଦିଆଗଲାନି। ମତେ ସୁରତ ଭାଇ ଗୋଟିଏ କଥା କୁହନ୍ତୁ, ମୁଁ ଆପଣଙ୍କ ପାଖରେ ନ୍ୟାସନାଲ ମିଡିଆର ନ୍ୟୁଜ ଦେବି। ଆପଣଙ୍କ ପାଖରେ ଗୁଜୁରାଟର ବହୁତ ବଡ ଘୋଟାଲା ହେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ବହୁତ ଲୋକଙ୍କୁ ସସ୍ପେଣ୍ଡ କରାଯାଇଥିଲା ଅଫିସର ମାନଙ୍କୁ।
ଆରେ ଓଡିଶା କଥା କୁହ, ଗୁଜୁରାଟ ଆଡେ ଯାଆନି ମ, ରିଜନାଲ ପାର୍ଟି ଗୁଜୁରାଟ ଆଡେ ଯାଆନି।
ତାପରେ ବି ସେଠି କଣ ଘର ବନ୍ଦ କରି ଦିଆଗଲା? ମତେ କୁହନ୍ତୁ ସୁରତ ଭାଇ।
ମୁଁ
ଦ୍ୱିତୀୟ ନା, ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ।
ମୁଁ ଆସୁଛି ସୁରତ ବାବୁ। ହଁ,
ଦ୍ୱିତୀୟ କଥା ସୁରତ ଭାଇ କହିବି, ଆପଣ ଯେତେବେଳେ ଯୋଗ୍ୟ ଅଯୋଗ୍ୟର କଥା କହୁଛନ୍ତି, ଆପଣ ବହୁ ବୟସରେ ବହୁତ ବଡ, ଆପଣ ଜାଣି ରଖିବା ଦରକାର କି ଆପଣ ଯେତେବେଳେ ଲୋଗର ରାଜନୀତି କଥା ଉଠେଇବେ ସେତେବେଳେ କହିବେ ଫ୍ଲାଗସିପ୍ ପ୍ରୋଗ୍ରାମ ଆମର, ଆମେ ଦେଲୁ ଫ୍ଲାଗସିପ୍ ପ୍ରୋଗ୍ରାମ। ତାହେଲେ ଆପଣ ଯୋଉ ଗାଇଡଲାଇନ ତିଆରି କରୁଛନ୍ତି ସେଇଟା ବି କେନ୍ଦ୍ର ସରକାରଙ୍କର, ସେଇଟା ଆପଣ ଜାଣି ରଖନ୍ତୁ। ଯେତେବେଳେ ଆପଣଙ୍କୁ ନା ଆମେ କହି ରଖିବାକୁ ଚାହୁଁଛୁ ଭାଇ, ଆମେ କହି ରଖିବାକୁ ଚାହୁଁଛୁ, ଯେତେବେଳେ ଆପଣ କହୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠିକି ବାରମ୍ବାର ଯାଇକି କହିଲେ, ସିଏ ଯାଇକି କହିଲେ, ସେଇଟା ସତ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାରମ୍ବାର ଚିଠି ଲେଖିଲେ, ଯୋଉଟା କି ଡିସେମ୍ବର ମାସରେ ଲାଷ୍ଟ ଚିଠି
ପୁରା ଜାଣିଛି, ପୁରା ଜାଣିଛି, ସେଗୁଡ଼ା ପାଠ ପଢିବା ଦରକାର ନାହିଁ, ଜଣା ଅଛି। ନାଇଁ ନାଇଁ, ଚିଠି
ନିହାତି ନିହାତି।
ଲେଖିଥିଲେ,
ଇପ୍ସିତା, ଟିକେ
ଲେଖିପାରିବେନି, କାହିଁକିନା ତାଙ୍କ ଉପରେ ଉତ୍ତର
ସେ ଚିଠିର
ସୁରତ ବାବୁଙ୍କୁ ବି ଶୁଣି ନେବା।
ଦେଇନାହାନ୍ତି, କମ୍ପ୍ଲାଇ କରିନାହାନ୍ତି।
ରିପ୍ଲାଏ ଆସିଥିଲା। ନାଇଁ ନାଇଁ ଅପା, ଆପଣ ସୁରତ ଭାଇଙ୍କୁ ଅଧିକ ସମୟ ଦେଲେ। ତ ଯେତେବେଳେ ଚିଠି ଲେଖିଲେ ତାର
ନା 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 ନା, ଶୁଣନ୍ତୁ, ଆପଣ ଯୋଉ ପ୍ରଶ୍ନ କଲେ ତାର ଉତ୍ତରଟା ବି ତ ନବା ନା।
ଉତ୍ତର ଶୁଣନ୍ତୁ, ଉତ୍ତର ଶୁଣନ୍ତୁ।
ଚିଠିର ଉତ୍ତର ସ୍ୱରୂପ ଆମକୁ ଆଜି ଘର ମିଳିଛି। ମତେ କୁହନ୍ତୁ, ଘର ଯଦି ପୋର୍ଟାଲ ନା ନର୍ମାଲ ଘର କଥା ଛାଡନ୍ତୁ, ନର୍ମାଲ ହିତାଧିକାରୀଙ୍କ କଥା ଛାଡନ୍ତୁ।
ଆରେ ତମେ ପରା ଉତ୍ତର ଦେଇନ ଆଗ ଚିଠିର, ଭୁଲ ବାହାରିଲେ ରେଗୁଲାରାଇଜ କଲଣି? ଇପ୍ସିତା କୁହ, ଯୋଉ ଭୁଲ ହେଇଥିଲା ତାକୁ ରେଗୁଲାର କଲ କି?
ସୁରତ ଭାଇ, ଗୋଟିଏ ପ୍ରଶ୍ନ, ମତେ ଗୋଟିଏ ପ୍ରଶ୍ନ କରନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ ସୁରତ ଭାଇ।
ଯୋଉ କୋଠା ଘର ବାଲାକୁ ଘର ଦେଇଥିଲ ସେ ବିଷୟରେ ଉତ୍ତର ଦେଲଣି?
ଯେତେବେଳେ ନର୍ମାଲ ହିତାଧିକାରୀଙ୍କ କଥା ଛାଡନ୍ତୁ, ଯେତେବେଳେ ଫନି ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ, ଓଡିଶାରେ ଫନିର ସ୍ଥିତି କଣ ଥିଲା, କେତେ ଘର ଭାଙ୍ଗିଥିଲା ନିଜ ଆଖିରେ ଦେଖିଲେ, ପ୍ରତିଶ୍ରୁତି ବି ଦେଲେ।
ଫନିକି କାହିଁ ଆଜି ପର୍ଯ୍ୟନ୍ତ ଦେଲନି? ଫନି ପାଇଁ ଯୋଉ ଘର ଆସିଥିଲା ଆଜି ପର୍ଯ୍ୟନ୍ତ ପଲିଥିନରେ କାହିଁ ପଡିଛି ଲୋକ?
ସେ ଘର ପାଇଁ କାହିଁକି 2 ବର୍ଷ 2.5 ବର୍ଷ ଲାଗିଗଲା ଆମକୁ ଘର ଦବା ପାଇଁ? 2.5 ବର୍ଷ ଆମେ ଅପେକ୍ଷା କରିବୁ ଫନି ପ୍ରପୀଡିତ ଲୋକଙ୍କୁ ଘର ପହଞ୍ଚିବା ଲାଗି?
ନାଇଁ ନାଇଁ ନାଇଁ, ଘର
ଏଇଟା କଣ
ଓକେ
ଆସିଥିଲା ବାଣ୍ଟିକିରି ଖାଇଦେଲ।
ଏଥିପାଇଁ?
ଇପ୍ସିତା, ଇପ୍ସିତା,
ଆଉ ମତେ କୁହନ୍ତୁ,
ବିଜେଡି ନେତାମାନେ ବାଣ୍ଟିକିରି ଖାଇଗଲେ।
ଟାଇମ୍ ଅପ୍। ଆମେ ଶୁଣିବା, ଶୁଣିବା ଆପଣ ଯୋଉ କଥା କହିଲେ।
ଭାରତୀୟ ଜନତା ପାର୍ଟି ଯୋଉଭଳି ଭାବରେ ମିଛ ଲାଞ୍ଛନା ବାରମ୍ବାର ଲଗାଉଛି ଆଉ ଗରିବଙ୍କୁ ଅଟ୍ଟହାସ୍ୟ କରୁଛି ସେଠି ଗ୍ରାଉଣ୍ଡରେ।
ସୁରତ ବାବୁ, ସୁରତ ବାବୁ। ନିହାତି ଇପ୍ସିତା, ଟିକେ ଅଟକେଇବି ଆପଣଙ୍କୁ, ସୁରତ ବାବୁ ଅଛନ୍ତି,
ତାଙ୍କ ମତେ କୁହନ୍ତୁ ଅପା, ନା ଗୋଟିଏ line, last line, last line,
ଇତିଶ୍ରୀ ଶୁଣନ୍ତୁ,
ଟିକେ ଶୁଣିନେବା, ଆସିବି ପୁଣି ଆପଣଙ୍କ ପାଖକୁ ଆସିବି।
last line, ଖାଲି ଲାଷ୍ଟ ଲାଇନ। କମ୍ପ୍ଲେନ ସଜେସନ ଆଜି ଲାଷ୍ଟ ଡେଟ୍।
ସୁରତ ବାବୁ,
ମତେ କୁହନ୍ତୁ, ଭାରତୀୟ ଜନତା ପାର୍ଟି ଲାଷ୍ଟ ଡେଟ୍ ଯାଏ ଅପେକ୍ଷା ନ କରିବ, କେବଳ ସେମାନେ ତାଙ୍କ ଏଜେଣ୍ଡା ତିଆରି କରିଦେଇଛନ୍ତି।
ନାଇଁ, 24 ତାରିଖ ଅଭିଯୋଗର ଲାଷ୍ଟ ଡେଟ୍ ଥିଲା, ଯାଇ ସାରିଛି, ଆଜି 25 ତାରିଖ।
ହଁ, ମୁଁ କହିବା କଥା କି
ସୁରତ ବାବୁ, ଆପଣ କାହିଁକି ଅପେକ୍ଷା
କଥା ହଉଛି ଇତିଶ୍ରୀ
ସେମାନେ ନାଇଁ, ସେମାନେ ଯୋଉ
କରୁନାହାନ୍ତି ଫାଇନାଲ ଲିଷ୍ଟ ଆସିବା
ମ୍ୟାଡାମ, ବିଜେଡି ଯେତେ
ଏଜେଣ୍ଡା ତିଆରି
ପର୍ଯ୍ୟନ୍ତ?
କହିଲେ ସରିବନି,
ସୁରତ ବାବୁ, ଇପ୍ସିତା ଟିକେ ପ୍ଲିଜ,
କରିଛନ୍ତି, କମ୍ପ୍ଲେନ କରିବେ, ଘେରାଉ କରିବେ,
ବିଜେଡି ଯେତେ କହିଲେ ତାଙ୍କ କଥା
ଟିକେ।
ଷ୍ଟ୍ରାଇକ୍ କରିବେ, 24ର ଇଲେକ୍ସନକୁ ଅନେଇକି ଏମାନେ ଲକ୍ଷ୍ୟ କରିଛନ୍ତି
ସରିବନି, ବୁଝିଲେ କି? ନାଇଁ ନାଇଁ ନାଇଁ, ସେ
ଓକେ, ଠିକ ଅଛି ଇପ୍ସିତା,
ନା ଲୋକଙ୍କ ପାଖରେ ଘର
ସରିବନି, ସେ ହବନି, ୟା ଡିବେଟ୍
ବୁଝିପାରୁଛି ଆଜ୍ଞା।
ପହଞ୍ଚିବା ଏମାନଙ୍କର ମୁଦ୍ଦା।
ହେଇପାରିବନି। ସେ ସବୁ ତାଙ୍କର ସବୁ ପ୍ରବକ୍ତା ସେଇଆ, ତାଙ୍କର ଏତେ କାମ କରୁଛନ୍ତି କହି କହିକି ସରୁନି।
ସୁରତ ବାବୁଙ୍କ କଥା ଟିକେ ଶୁଣିଦେବା। ହୁଁ
ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ମୋଟ ରାଜ୍ୟରେ ଯୋଗ୍ୟ ଅପେକ୍ଷିତ ଗରିବ କେତେ, ମୁଁ ଆପଣଙ୍କୁ ମନେ ପକଉଛି ଯେ ଏ ରାଜ୍ୟରେ ଆମେ ଗୋଟେ ଉଜାଲା ଯୋଜନା ଗ୍ୟାସ ବାଣ୍ଟିଥିଲେ, କିଛି ଅସୁବିଧା ହେଇଥିଲା କି?
ହୁଁ
ହେଇନଥିଲା।
କୁଆଡେ ଗଲା ଗ୍ୟାସ୍ ଭାଇ?
କେଠି କାଳିଆ, ରେସନ କାର୍ଡ, BPL card, ଚାଷୀ, ଏଇ ବେନିଫିସିଆରୀ ସିଲେକ୍ସନ କଲା ବେଳକୁ ଭୁଲ ବାହାରୁଛି। କଣ କେନ୍ଦ୍ର ଗାଇଡଲାଇନ ଯୋଗୁଁ ଭୁଲ ବାହାରୁଛି? ଚୟନ କରିବା ଦାୟିତ୍ୱରେ ଯିଏ ଅଛନ୍ତି ସେ ଯେହେତୁ ସ୍ଥାନୀୟ ସରକାରୀ ଦଳ ନେତାଙ୍କ ଦ୍ଵାରା ପ୍ରଭାବିତ, ଭୁଲ ତାଲିକା ତିଆରି କରଉଛନ୍ତି ଏବଂ କହୁଛନ୍ତି ଏଇଟା କେନ୍ଦ୍ର ଗାଇଡଲାଇନ ଅନୁସାରେ ହେଇଗଲା।
ନାଇଁ ନାଇଁ ସୁରତ ବାବୁ, ଟିକେ ଗୋଟେ ମିନିଟ ଖାଲି। ଆଜି ସସ୍ମିତ ବାବୁ ଯେତେବେଳେ ଗୋଟେ ପ୍ରେସ୍ କନଫରେନ୍ସ କରୁଥିଲେ, ଇପ୍ସିତାଙ୍କ କହିବା ଆଗରୁ ମୁଁ ଟିକେ ଆପଣଙ୍କୁ ପ୍ରଶ୍ନ ପଚାରି ଦଉଛି।
ଏବଂ ମୋଟ ଗରିବ ରାଜ୍ୟରେ କେତେ, ଇଏ କଥା ଆଗେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ।
ଆପଣଙ୍କର ସବୁ ମାନେ ବିଜେଡି ପକ୍ଷରୁ ଇଏ ପ୍ରଶ୍ନ କରାଯାଇଥିଲା, ସବୁ ବୁଥରେ ଆପଣଙ୍କର କର୍ମୀ ଅଛନ୍ତି, ଗ୍ରାମ ସଭା ପଲ୍ଲୀ ସଭା ଯେତେବେଳେ ହଉଛି ସେମାନେ କାହିଁକି ଏ କଥା ବିରୋଧ କରୁନାହାନ୍ତି ଯେ ଯୋଗ୍ୟ ହିତାଧିକାରୀ ନାହାନ୍ତି ବୋଲି?
ଏ ଶୁଣନ୍ତୁ, ତାହେଲେ ମନେ ପକେଇ ଦଉଛି ଆପଣଙ୍କୁ, ଆପଣଙ୍କ ପାଖରେ ଖବର ନାହିଁ ଇଏ ରାଜ୍ୟରେ ଗତ କେତେ ବର୍ଷ ହେଲାଣି ପଲ୍ଲୀ ସଭା ହଉନି, ଜାଣିଛନ୍ତି ଆପଣ?
ଇତିଶ୍ରୀ ଅପା, ଏଇ ପ୍ରଶ୍ନର ଉତ୍ତର ମୁଁ ରଖୁଛି। ଇତିଶ୍ରୀ ଅପା, ଏ ପ୍ରଶ୍ନର ଉତ୍ତର ମୁଁ ରଖୁଛି,
ଗତ କେତେ ବର୍ଷ ହେଲାଣି ଏ ରାଜ୍ୟରେ ପଲ୍ଲୀ
ଇପ୍ସିତା
କାରଣ
ସଭା ନ ହେଇ ବିଜେଡି ନେତାମାନେ ସବୁ କାମ ବାଣ୍ଟିକିରି ଫଲ୍ସ ବିଲ୍ କରୁଛନ୍ତି, ପଲ୍ଲୀ ସଭା ବନ୍ଦ।
ଟିକେ ସୁରତ ବାବୁଙ୍କୁ ନେଇଯିବେ, ମୁଁ ଆସୁଛି ଆଜ୍ଞା। ହଁ
ଏଇ ପ୍ରୋଗ୍ରାମରେ ଯୋଉ ଗ୍ରାମ ସଭା କରିବେ ବୋଲି କହିଛନ୍ତି, ଇଏ ବିଜେପିର କାର୍ଯ୍ୟକର୍ତ୍ତା ମାନେ ସତର୍କ କରେଇଦେଲେ ସରକାରଙ୍କୁ, ଗ୍ରସ୍ ଇରେଗୁଲାରିଟି ହେଇଛି, ୟାକୁ ସଂଶୋଧନ ନ କରି ତମେ କୌଣସି ନିଷ୍ପତ୍ତି ନେଇପାରିବ ନାହିଁ, ସାମ୍ନା କରିପାରିବେନି, ଗୋଟିଏ ବି ଗାଁକୁ ଯାଇକି ସାମ୍ନା କରିପାରିବେନି ଯାହା କହିଛନ୍ତି।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ସୁରତ ବାବୁ, ତାହେଲେ ଏମାନେ ଉଠଉଛନ୍ତି, ଇପ୍ସିତା ଶୁଣିଲେ ଆପଣ ସୁରତ ବାବୁଙ୍କ କଥା ଯେ ପ୍ରକୃତରେ ସେଇଥିପାଇଁ ଏତିକି ସବୁ କଥା ଆପଣମାନଙ୍କର, କୁହନ୍ତୁ ଆପଣ କ'ଣ ଆନ୍ସର ଦେବ?
ଦେଖନ୍ତୁ, ମୁଁ ପ୍ରଥମେ ଇତିଶ୍ରୀ ଅପା କହି ରଖିବାକୁ ଚାହେଁ, ଯେତେବେଳେ ମୁଁ ସେତେବେଳେ କହୁଥିଲି ମତେ କହିବାକୁ ଦେଲେନି କି ମତେ କୁହନ୍ତୁ,
ନାଇଁ,
ହଁ,
ଯୋଉ ଆଜି ଆବାସ ପାଇଁ ଚିଠି ଆସିଲା,
ଆପଣ ନିଜ ଟାଇମ ନେଇଛନ୍ତି।
ନାଇଁ ନାଇଁ,
ଆଜି ଆବାସ ପାଇଁ 4 ବର୍ଷ ପରେ ଆମ ପାଖକୁ 9,59,000
ହଁ, ପ୍ଲିଜ ପ୍ଲିଜ ପ୍ଲିଜ। ହୁଁ
ତା ପୂର୍ବରୁ
ଘର ଯଦି ଆସିଲା, ମତେ କୁହନ୍ତୁ ତାର ପରଦିନଠୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ ପ୍ରେସମିଟ୍ କରିବା ଷ୍ଟାର୍ଟ କଲେ କି ଏଇଭଳି ହେଇଛି, ସେଭଳି ହେଇଛି। ମତେ କୁହନ୍ତୁ, କମ୍ପ୍ଲେନ ସଜେସନ ପାଇଁ ଅପେକ୍ଷା କରିଥିଲେ କି? ସିଏ ତାଙ୍କର ଗୋଟେ ଏଜେଣ୍ଡା ତିଆରି କରିଦେଇଛନ୍ତି କି 24 ପରଠୁ ସେମାନେ ଷ୍ଟ୍ରାଇକ୍ କରିବେ, ସେମାନେ ଘେରାଉ କରିବେ। ମତେ କୁହନ୍ତୁ, ଯେମିତି ଆଜି ଆମର ମୁଖପାତ୍ର, ବରିଷ୍ଠ ମୁଖପାତ୍ର ସସ୍ମିତ ପାତ୍ର ମହୋଦୟ ଆଜି କହିଲେ କି ଆମେ ଗ୍ରାମ ସଭା ଥ୍ରୁରେ ହଉ କି ଲୋକ ଯଦି ତାଙ୍କ ନାଁକୁ ଅଜ୍ଞାତ ରଖିବାକୁ ଚାହୁଁଛନ୍ତି RH portal ମାଧ୍ୟମରେ ହଉ କି ଟୋଲ ଫ୍ରି ନମ୍ବର ମାଧ୍ୟମରେ ହଉ, ସେ କମ୍ପ୍ଲେନ କରିପାରିବେ।
ହୁଁ
କମ୍ପ୍ଲେନ ସଜେସନ ପରେ ଆମେ ଯୋଉ ଲିଷ୍ଟ ବାହାରିବ, ଆଉ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ବାରମ୍ବାର କମ୍ପ୍ଲେନ କରୁଛି।
ନାଇଁ, ଠିକ, ହଁ, ବାସ୍ ସେଇ ଚୂଡ଼ାନ୍ତ ଲିଷ୍ଟକୁ ହିଁ ଅପେକ୍ଷା ଇପ୍ସିତା। ନିଶ୍ଚିତ ଭାବରେ ମୋ ପାଖରେ ଆଉ ବିଲକୁଲ 30 ସେକେଣ୍ଡ ସୁରତ ବାବୁଙ୍କୁ ଦେବି ମୁଁ, ଏବଂ ଯୋଉ ଆପଣ ଚୂଡ଼ାନ୍ତ ଲିଷ୍ଟ ବାହାର ସାରିଲା ପରେ ଇଏ ଅଭିଯୋଗ ଆଣିଲେ ଟିକେ ବେଶୀ ଆପ୍ରୋପ୍ରିଏଟ୍ ହୁଅନ୍ତାନି କି ସୁରତ ବାବୁ?
ଶୁଣନ୍ତୁ ଇତିଶ୍ରୀ ମ୍ୟାଡାମ, ଏକଥା କରିବାର ଉଦ୍ଦେଶ୍ୟ ହଉଛି ସରକାରଙ୍କୁ ଲୋକ ଆଗୁଆ ସତର୍କ ଜଣା ଅଛି, ଉଦ୍ଦେଶ୍ୟ କଣ ଜଣା ଅଛି। ଏ ଯୋଉ କହିଲେନି ଆମର ଇପ୍ସିତା ଭଉଣୀ ଯେ ଆଗୁଆ ପ୍ରେସ ମିଟ୍ ହଉଛି, ଯାହା ପୁଅକୁ ସାପ କାମୁଡିଛି ତା ମା ପାଳ ଦେଉଳି ଦେଖିଲେ ଡରିବ।
ଆଚ୍ଛା,
ଇଏ ଗତ ଦିନରେ ଯୋଉ ବ୍ୟାପକ ଇରେଗୁଲାରିଟି ହେଇଛି ତା ସତର୍କତା ସ୍ୱରୂପ ମୁଖ୍ୟ ବିରୋଧୀ ଦଳ ବିଜେପି।
ହୁଁ ହୁଁ ଆଚ୍ଛା, ଓକେ, ସେଇଥିପାଇଁ ଆଗୁଆ ପଦକ୍ଷେପ ସ୍ୱରୂପ ଆପଣ ବି ପ୍ରେସମିଟ୍ କରିଛନ୍ତି ଏବଂ ଇପ୍ସିତା ମ୍ୟାଡାମଙ୍କ ଦଳ ମଧ୍ୟ ପ୍ରେସମିଟ୍ କରୁଛନ୍ତି। ଲୋକଙ୍କୁ ଆଉ କ'ଣ ଦେଖିବାକୁ ବାକି ରହିଲା? କିନ୍ତୁ ଇଏ ସବୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଚୂଡ଼ାନ୍ତ ଲିଷ୍ଟ, ଯୋଗ୍ୟ ହିତାଧିକାରୀଙ୍କର ଏ ଚୂଡ଼ାନ୍ତ ଲିଷ୍ଟ କେବେ ବାହାରୁଛି ଏବଂ ଏକୁ ନେଇକି କ'ଣ ଆପଣମାନଙ୍କର ଆସୁଛି ଆଭିମୁଖ୍ୟ କ'ଣ ରହିବ, ଏକୁ ନେଇକି ଆମେ ବି ଅପେକ୍ଷା କରିବୁ। ବହୁତ ବହୁତ ଧନ୍ୟବାଦ। ଇପ୍ସିତା ସାହୁ ଥିଲେ ବିଜେଡି ମୁଖପାତ୍ର, ଆମ ସହିତ ସୁରତ ବିଶ୍ୱାଳ ଥିଲେ ବିଜେପି ମୁଖପାତ୍ର ଏବଂ ଇଏ ନେଇକି ଅଧିକ ଆଲୋଚନା କରୁଥିଲେ। ଏବଂ ଆମେ ଏ କଥାକୁ ମଧ୍ୟ ଅସ୍ୱୀକାର କରିବାନି, ଯେହେତୁ ଆଗକୁ ନିର୍ବାଚନ ଅଛି, ଏକୁ ଟିକେ ନେଇକି ଅଧିକ ନିଶ୍ଚିତ ହାଇପ୍ ହବ ଏବଂ ଇଏ ସ୍ୱାଭାବିକ କଥା, ରାଜନୀତି ହବ ବିଭିନ୍ନ ପ୍ରସଙ୍ଗ।